ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ଚ୍ୟାନେଲ୍ PMS ସ୍କାଇଲାଇନ୍କୁ। ଆଜି ଆମେ ସମସ୍ତେ ବାହାରିଛୁ ଗୋଟେ ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ଏଇଟା ଆମ ଚ୍ୟାନେଲର ପ୍ରଥମ ନାଇଟ୍ କ୍ୟାମ୍ପିଂ। ଫ୍ରେଣ୍ଡସ୍, ଆଜିର ନାଇଟ୍ କ୍ୟାମ୍ପରେ ଯାହା ବି କିଛି ଆମେ ଏନ୍ଜୟ କରିବୁ, ଆପଣଙ୍କ ସାଙ୍ଗରେ ବି ସେୟାର କରିବୁ। ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ହଁ, ଆଉ ଗୋଟେ ଜିନିଷ, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଏହା କଲେ କ'ଣ ହେବ ନା, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣ ଆମ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଆସନ୍ତୁ, ନାଇଟ୍ କ୍ୟାମ୍ପର ଫୁଲ୍ ଏନ୍ଜୟ ନେବା। ରାସ୍ତାରେ ଦେଖିଲୁ ଗୋଟେ ଗୁପଚୁପ୍ ଦୋକାନ ଅଛି। ବହୁତ ଭଲ ଦୋକାନ ବୋଲି ସମସ୍ତେ କୁହନ୍ତି ଏଠି। ଯେହେତୁ ରାସ୍ତାରେ ଅଛି, ଆମେ ଆସ ଏଠି ଟିକେ ଗୁପଚୁପ୍ ଖାଇବା ଆଉ ଗୁପଚୁପ୍ର ମଜା ନେବା। ଆଉ ଗୋଟେ ଜିନିଷ ସ୍ପେଶାଲିଷ୍ଟ ଏଠି ତାଙ୍କ ଗୁପଚୁପ୍ ଯେଉଁମାନେ ଯେଉଁ ଭାଇ ବିକୁଛନ୍ତି, ସେମାନଙ୍କର ଟିକେ କଟା ଷ୍ଟାଇଲଟା ବହୁତ ଡିଫରେଣ୍ଟ। ଆସନ୍ତୁ, ସେ ଭାଇଙ୍କୁ ବି ରିକ୍ୱେଷ୍ଟ କରିବା, ସେ ବି ଟିକେ କାଟିବେ। ଦେଖନ୍ତୁ କେତେ ସ୍ପିଡ଼ଲି କାଟୁଛନ୍ତି ସେ ଗୁପଚୁପ୍। ଆସନ୍ତୁ ଖାଇବା। ଗୁପଚୁପ୍ ଖାଇସାରିଲା ପରେ ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ଏରିଆରେ କେଉଁଠି ନାଇଟ୍ କ୍ୟାମ୍ପିଂ କରିହେବ, ଆପଣ ପ୍ଲିଜ୍ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆମ ନେକ୍ସଟ ନାଇଟ୍ କ୍ୟାମ୍ପିଂ ଆମେ ସେଇଠି ଟ୍ରାଏ କରିବୁ କରିବା ପାଇଁ। ବର୍ତ୍ତମାନ ତ ଆମେ ଜାଗା ପାଖରେ ପହଞ୍ଚି ଗଲୁଣି, ପ୍ରାୟ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ଏଇଟା ଅଲରେଡ଼ି କଟକର ଟିକେ ଆଉଟ୍ ଅଫ୍ ଜାଗାରେ ଅଛି, ଟିକେ ଜଙ୍ଗଲରେ। ଦେଖନ୍ତୁ, ଆମେ ଜାଗା ଉପରେ ଅଲରେଡ଼ି ପହଞ୍ଚି ଗଲୁଣି। ସମସ୍ତେ ଆମର ଗାଡ଼ି ଆଗରେ ଯାଇ ନେଇକି ଯାଉଛନ୍ତି। ଦେଖନ୍ତୁ, ଆମେ ଏଇ ଜାଗାରେ ଆଜିର ଆମର ନାଇଟ୍ କ୍ୟାମ୍ପିଂ କରିବୁ। ବହୁତ ସୁନ୍ଦର ଜାଗା ଅଛି, ଟିକେ ଟାଉନରୁ ଟିକେ ବାହାରେ, ଟିକେ ବାକି ସୁବିଧା ଅଛି। ଏଠି ଗୋଟେ ପିଣ୍ଡି ଅଛି, କିନ୍ତୁ ଭାବନ୍ତୁନି କି ପିଣ୍ଡି ଅଛି ଦେନ୍ ଟାଉନ୍ ଭିତରେ। ଟାଉନ୍ ପୁରା ବାହାରେ, ପୁରା ଜଙ୍ଗଲ ଭିତରେ। ଆପଣଙ୍କୁ ଜଙ୍ଗଲର ଭ୍ୟୁ ବି ନଜରରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଫୁଲ୍ ନଜରିଆ, ପୁରା ଜଙ୍ଗଲ, ପୁରା ଗଛ ଆଉ ପୁରା ଅନ୍ଧାର ରାତି। ଦେଖନ୍ତୁ, ଆମେ ଫ୍ରେଣ୍ଡସ୍ ମାନେ ଅଲରେଡ଼ି ସବୁ ଜିନିଷ ଆରେଞ୍ଜମେଣ୍ଟ କରୁଛନ୍ତି। ମୁଁ ଆପଣଙ୍କୁ ଟିକେ ଏପଟକୁ ଆସିଥିଲି ବାହାରକୁ, ତ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆରେଞ୍ଜମେଣ୍ଟ ହେଉଛି, କ'ଣ କ'ଣ ଆଇଟମ୍ ବି ଆପଣଙ୍କୁ ସରପ୍ରାଇଜ୍ ରହିଲା। ଆପଣଙ୍କୁ ଦେଖିବେ ଧୀରେ ଧୀରେ କ'ଣ କ'ଣ ଆଇଟମ୍ ହେଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ନାଇଟ୍ କ୍ୟାମ୍ପରେ ବେଶୀ ଜରୁରୀ, ଆମର କ୍ୟାମ୍ପ ଅଲରେଡ଼ି ଆମର ମିତୁ ସୌମ୍ୟ ପକାଉଛନ୍ତି। ବହୁତ ଇଜି ପ୍ରୋସେସ୍। ଆମର ହୃଦ ବି ପଳେଇ ଆସିଲା। ହୃଦ ବି ଟିକେ ଟ୍ରାଏ କରି ତାଙ୍କୁ ହେଲ୍ପ କରିବା ଚେଷ୍ଟା କରୁଛି। ଏଇଟା ଆପଣ ଜଣେଇ ପକାଇ ପାରିବେ। ଆଉ ଯେହେତୁ ଅଧିକ ଅଛନ୍ତି, ଟାଇମ୍ ପାସ୍ କରିବା ପାଇଁ ସମସ୍ତେ ମିଶି ଯାଇଛନ୍ତି ଗୋଟେ କାମ କରିବା ପାଇଁ। ଗୋଟେ ଆରାମସେ ଇଜି ପ୍ରୋସେସ୍। ଦେଖନ୍ତୁ, ପଡ଼ିଗଲା। ଏଇ କ୍ୟାମ୍ପରେ ଅଲରେଡ଼ି ଆପଣ ତିନି ଜଣ ଆରାମସେ ରାତିରେ ପୁରା ରାତି ସ୍ପେଣ୍ଡ କରିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ। ସମସ୍ତେ ଭିତରେ ପଶି ଯାଉଛନ୍ତି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଅଲରେଡ଼ି ଅନ୍ଧାରକୁ ଦୂର କରିବା ପାଇଁ ଏଇ ଜିନିଷଟା ଆମେ ଆଜି ନେଇକି ଆସିଛୁ। ଆଜି ହିଁ ମାର୍କେଟରୁ କିଣିକି ଆଣିଛୁ। ଦେଖନ୍ତୁ, ଆମ ମିତୁ ପୁରା କ୍ୟାମ୍ପ ଭିତରକୁ ନେଇକି ଗଲାଣି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି କ୍ୟାମ୍ପଟା। ଅଲରେଡ଼ି ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଧୀରେ ଧୀରେ। ଅଲରେଡ଼ି ଆମର ପିଆଜ କଟା ଚାଲିଛି, ଏପଟେ ଅଟା ଆମର ଦଳା ଚାଲିଛି। ମିତୁ ଆମର ଅଲରେଡ଼ି ରସୁଣ ପିଆଜ ଛଡ଼େଇବା ପାଇଁ ବ୍ୟସ୍ତ। ସମସ୍ତେ ସମସ୍ତେ ନିଜ ନିଜ କାମ କରୁଛନ୍ତି, ନାଇଟ୍ କ୍ୟାମ୍ପର ମଜା ନେଉଛନ୍ତି। ଅଲରେଡ଼ି ଆମର ଦୁଇ ଜଣ ପିଲା ଯାଉଛନ୍ତି କିଛିଟା ଗୋଟେ ମିନିମମ୍ ତ 10-12 କିଲୋମିଟର ଡିଫରେନ୍ସ ଅଛି ଟାଉନରୁ, ତ ସେଥିପାଇଁ ଆମର କିଛି କିଣାକିଣିକି ନେଇକି ଆସିବେ, ଯେମିତିକି ଆମର ଟିକେ ଜଷ୍ଟ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ କିଣିକି ନେଇକି ଆସିବେ। ଅଲରେଡ଼ି ଏପଟେ ଆମର କାମ ଚାଲିଛି। ଅଲରେଡ଼ି ଆମର ଯେଉଁ ଯାଇଥିଲେ କିଣିକି ଆଣିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ସେସବୁ ନେଇକି ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ମିଶିକି ଏଇଠି ଗୋଟେ ଅଲରେଡ଼ି ପିକନିକ୍ ଭଳିଆ ଚଲେଇଛନ୍ତି। ସମସ୍ତେ କିଛି କିଛି ଜିନିଷ ଖାଉଛନ୍ତି, ମିକ୍ସଚର ଫିକ୍ସଚର ନେଇକି ଆସିଛନ୍ତି। ହଁ, ଆଉ ଗୋଟେ ଜିନିଷ ଯେଉଁଟା ଆମେ ଅଲରେଡ଼ି ସସ୍ପେନ୍ସ ରଖିଥିଲୁ ଆପଣମାନଙ୍କୁ, ଅଲରେଡ଼ି ଆମର ଆଜି ପନିର, ଚିଲି ପନିର ଆଉ ପୁରୀ ମାନେ ଅଲରେଡ଼ି ଆମର ଖାଇବା ରାତିରେ ଆଜି ହେଇଛି। ଦେଖନ୍ତୁ, ଏଠି ଆମର ପୁରୀ ବେଲା ଚାଲିଛି। ପାଖାପାଖି ଆମର ପୁରୀ ଦେଖନ୍ତୁ, ବହୁତ ସାରା ବେଲା ହେଇଗଲାଣି। ପ୍ରଥମେ 60-70% ଅଲରେଡ଼ି ଆମ ରୋଷେଇ କାମ ସରିବା ଉପରେ ହେଲାଣି। ପୁରୀ ବେଲା ଚାଲିଛି। ସେପଟେ ଆମର ଅଲରେଡ଼ି ପନିର, ଚିଲି ପନିର ଯେଉଁଟା ଚାଲିଛି, ଅଲରେଡ଼ି ପୁରା ପାଖାପାଖି ସରିଗଲାଣି। ଦେଖନ୍ତୁ, ମିତୁ ଆମର ଅଲରେଡ଼ି କ୍ୟାମ୍ପ ଭିତରେ ଶୋଇପଡ଼ିଲାଣି। ମାନେ ବହୁତ ମସ୍ତ କ୍ୟାମ୍ପ ତ ପଡ଼ିଛି ଆଉ ସେଥିପାଇଁ ଶୋଇପଡ଼ିଲାଣି ଭିତରେ ପୁରା ଆଉ। ଦେଖନ୍ତୁ, ଆମର ପଣ୍ଡା ବାବୁକୁ ଆମର ବର୍ତ୍ତମାନ ଚିଡ଼ା ହଉଛି। ଅଲରେଡ଼ି ଆମର ମିତୁ ବାବୁ ଆମର ପଣ୍ଡା ବାବୁକୁ ଫୋନ କରିକି ପୁରା ଅଲରେଡ଼ି ରାସ୍ତା ଜାରା ଖରାପ। ଭାଇ, ବର୍ତ୍ତମାନ ଆମେ ଗୋଟେ ରୋଷେଇ କଲା ଟାଇମ୍ରେ ଗୋଟେ ଜାଗାରେ ଖଡ଼ ଖଡ଼ ହେଲା। ଆମେ ଦୌଡ଼ି ଦୌଡ଼ିକି ଆସିଛୁ ଦେଖିବା ପାଇଁ କ'ଣ ଅଛି ଦେଖିବା। ଖାଇବା ପୁରା ଆମର ଅଲରେଡ଼ି ପ୍ରସ୍ତୁତ। ଅଲରେଡ଼ି ଆମର ଖାଇବା ପୁରା ରେଡ଼ି, ସମସ୍ତେ ବସିଲେଣି। ଯେଉଁଟାକି ଆଜିର ଆଇଟମ୍ ହେଉଛି ପୁରୀ, ପନିର ଚିଲି ଆଉ ସାଲାଡ଼। ଅଲରେଡ଼ି ସମସ୍ତେ ବସିଛନ୍ତି, ଖାଉଛନ୍ତି, ବର୍ତ୍ତମାନ ଖାଇବା ଆରମ୍ଭ କରିବେ। ଅଲରେଡ଼ି ଆମର ସବୁ ଖାଇବା ପିଇବା ଶେଷ। ଅଲରେଡ଼ି ଟିକେ ଆମେ ଗୋଟେ ଛୋଟ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଛୁ, ଗୋଟେ ମସ୍ତି ଏନ୍ଜୟ କରିବା ପାଇଁ। ଅଲରେଡ଼ି ଆମ ସୌମ୍ୟ ତା ଗାଡ଼ିରେ ଡିଜେ ଲାଇଟ୍ ଶୋ କରୁଛି। ମାଇକ୍ ବାଜିଲାଣି, ଡିଜେ ଆରମ୍ଭ ହେବ ଏବେ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other.
ଦେଖନ୍ତୁ, ଇଏ ଛଅ ଜଣ କେମିତି ହଉଛନ୍ତି। ମୋଟୁ ଖାଲି ହସୁଛି। ଆରେ, ମୋଟୁକୁ ମଝିରେ ରଖି ତମେ ଚାରିକଣ ନାଚୁନ। ହଁ, ନା ଚାରିକଣ ହବ। ସାଇଡ୍, ହଁ, ସେ ମଝି ନାଚ, ହଁ।